ଅଗ୍ରଣୀ ବର୍ଗର ରେଷ୍ଟୁରାଣ୍ଟ ବିଗ୍ଜିର ଆଉ ଏକ ଆଉଟଲେଟ୍ ରାଜଧାନୀରେ ଖୋଲିଯାଇଛି। ବିଗ୍ଜି ବର୍ଗର 12ଟି ରାଜ୍ୟରେ 67 ଆଉଟଲେଟ୍ ଅଛି। ଏହା ଭୁବନେଶ୍ୱର ଚତୁର୍ଥତମ ଶାଖା, ଯାହା ସ୍ଥାନୀୟ ସୌଭାଗ୍ୟନଗର ଫେଜ୍ 2 ଠାରେ ଖୋଲିଛି। ରାଜଧାନୀରେ ପାଶ୍ଚାତ୍ୟ ଖାଦ୍ୟଶୈଳୀକୁ ଧୀରେ ଧୀରେ ଆପଣାଉଥିବା ବେଳେ ବର୍ଗର ଚାହିଦା ସବୁଠୁ ଉପରେ। 1050 ବର୍ଗଫୁଟ ବିଶିଷ୍ଟ ଏହି ଆଉଟଲେଟ୍ରେ ବିଭିନ୍ନ ପ୍ରକାରର ରେଞ୍ଜରେ veg, non veg burger, coffee, chicken wing, ମୃଦୁ ପାନୀୟରେ ମଜ୍ଜିତ ଏବଂ ବିଭିନ୍ନ ପ୍ରକାରର ସେକ୍ ଉପଲବ୍ଧ। ତାହାଛଡ଼ା ଏହାର ଖାଦ୍ୟ ସାମଗ୍ରୀ ଜମାଟୋ ଏବଂ ସ୍ୱିଗିରେ ମଧ୍ୟ ଉପଲବ୍ଧ। Bureau report, Utkal bulletin.
ଏଇଟା ଆଜି ଆମର ଗ୍ରାଣ୍ଡ ଲଞ୍ଚ ଅଛି। ଆ ପୂର୍ବରୁ ଆମେ 7 ଦିନ ସଫ୍ଟ ଲଞ୍ଚରେ ଏଇଟା ଖୋଲି ସାରିଛୁ। ଖୋଲିବାରେ କି ଆମେ ଜାଣିବାକୁ ଚାହୁଁଥିଲି କଷ୍ଟମରର ଆମ ଖାଦ୍ୟ ପ୍ରତି କିଭଳି ରୁଚି ରହୁଛି, ଖାଦ୍ୟରେ କୌଣସି ପ୍ରକାର ଯଦି ତ୍ରୁଟି ରହିଯାଏ, ତାହେଲେ ଆମେ ଗ୍ରାଣ୍ଡ ଲଞ୍ଚ ପୂର୍ବରୁ ସୁଧାରି ପାରିବା। ଏଇଟା ହେଉଛି ଭୁବନେଶ୍ୱରରେ ଆର ଚତୁର୍ଥତମ ଷ୍ଟୋର। ଆ ପୂର୍ବରୁ 12ଟି ରାଜ୍ୟରେ 67 ଆଉଟଲେଟ୍ ଅଲରେଡ଼ି ଖୋଲା ସରିଛି। ଏ ଯେଉଁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ମଧ୍ୟ ଆମର ଆର ଆଉଟଲେଟ୍ ବହୁତ ଗୁଡ଼ିଏ ଅଛି। ଭୁବନେଶ୍ୱରରେ ଚତୁର୍ଥତମ। ତାପରେ ଏଠି ଆମର ବିଭିନ୍ନ ବହୁତ ଗୁଡ଼ିଏ ବର୍ଗରର ଆଇଟମ୍ ଅଛି, ସ୍ନାକ୍ସ ଅଛି, ନାଚୋସ୍ ଅଛି, ୱିଙ୍ଗସ୍ ଅଛି। ଆମେ ଗୋଟେ ନ୍ୟାସନାଲ୍ କମ୍ପାନୀ ପାନ୍ଥନ ସହିତ ଆମେ ଟାଇ ଅପ୍ କରିଛୁ କଫି ପାଇଁ, ଯାହାକି ଆମର ହୋଲ୍ଡ କଫି, ହଟ୍ କଫି ଏଥିରେ ଆଭେଲେବଲ୍ ରହୁଛି। ଆହୁରି ଗୁଡ଼ିଏ ଆଉଟଲେଟ୍ ଭୁବନେଶ୍ୱରରେ ଖୋଲିବାକୁ ଅଲରେଡ଼ି ଆମର ବାଲେଶ୍ୱର, ଝାରସୁଗୁଡ଼ାରେ ବହୁତ ଖୁବ୍ ସମୟରେ ଖୋଲିବାକୁ ଯାଉଛି।
मैं जैसे इधर ही रास्ते में रोज़ गुजरता हूँ, मैं मेरा ऑफिस आगे है। शाम के समय जब भी आता हूँ, यहाँ देखता हूँ कि कुछ नया ओपनिंग हुआ है, तब आके टेस्ट कर रहा हूँ। तो मैं बहुत जगह से कॉफ़ी पिया हूँ, लेकिन इसका टेस्ट मतलब बहुत अच्छा है और प्राइस भी मतलब रीजनेबल प्राइस है, ऐसा कुछ नहीं है। और अभी तो ऑफर भी चल रहा है, तो सब लोग आइए, टेस्ट कीजिए, बहुत अच्छा है।
ଆମେ ତ ବର୍ଗର ସବୁଠି ଖାଉଛୁ। ବିଗିଜ୍ ବର୍ଗରର ସ୍ପେଶିଆଲ ଏଇଥିପାଇଁ କି ଆକ୍ଚୁଆଲି ମୋତେ ବିଗିଜ୍ ବର୍ଗରର ଆମେରିକାନ ନନଭେଜ୍, ଭେଜ୍ ହଉ ନନଭେଜ୍ ହଉ, ମୋତେ ବର୍ଗରଟା ବହୁତ ଭଲ ଲାଗେ। ଆଉ ବର୍ଗରର ସସ୍ ଆଉ ବର୍ଗର ବନ୍ସ ବହୁତ ବଢ଼ିଆ। ଆଉ ଏବେ ନୂଆ ଲଞ୍ଚ ହେଇଛି କଫିଟା ଏବେ ଆଡ଼୍ ହେଇଛି, ତ ସେଥିପାଇଁ ମୁଁ ବିଗିଜ୍ ବର୍ଗରକୁ ପ୍ରିଫର୍ କରୁଛି।